ଅକ୍ଷୟ ତୃତୀୟାରେ ଚାଷୀ ଖୁସି ତ, କାରଣ ଆଜି ଚାଷୀଙ୍କ ପାଇଁ ହେଉଛି ଗୋଟିଏ ସବୁଠୁ ବଡ଼ ଦିନ। ଚାଷୀଙ୍କୁ ସାଥ ଦେବାକୁ କ୍ଷେତକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଖିମୁଠି ପରେ ପରେ 41 ଲକ୍ଷରୁ ଅଧିକ ଚାଷୀଙ୍କୁ ଉପହାର ଦେଇ ଖୁସ କରିଛନ୍ତି। ଚାଷୀଙ୍କ ଆଦ୍ୟପର୍ବ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିଛନ୍ତି ସାରା ରାଜ୍ୟର ଚାଷୀ। ପରମ୍ପରା ଭିତରେ ଚାଷୀଙ୍କୁ ବଳ ଦେବାକୁ କ୍ଷେତ ମୁଣ୍ଡାକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଦ୍ୟାଧରପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ହଳ ଲଙ୍ଗଳ ଯୋଚି ଚାଷ କାମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅଖିମୁଠି ଅନୁକୂଳ ସହ ହଳ କରି ଜମିରେ ବିହନ ବୁଣିଛନ୍ତି। କୃଷି ବିଭାଗ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ସାମିଲ ହୋଇଥିଲେ। ପରେ ପରେ ସିଏମ୍ କିଷାନ ଯୋଜନାରେ ଚଷା ପୁଅକୁ ଅକ୍ଷୟ ତୃତୀୟାରେ ବଡ଼ ଭେଟି ଦେଇଛନ୍ତି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। 41,68,000 କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀଙ୍କ ପାଖକୁ 838 କୋଟି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଆଉ eKYC ନ କରିବା କାରଣରୁ 10 ଲକ୍ଷ ଚାଷୀଙ୍କ ଖାତାକୁ ଯାଇପାରିନି ଟଙ୍କା ଏବଂ ଯାହାକୁ ନେଇ ଗୋଟିଏ ରାଜନୀତିର ରଙ୍ଗ ମଧ୍ୟ ଲାଗିସାରିଛି। ଏବଂ ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ପାଇଁ କି ପ୍ରକାର ସରକାର ଘୋଷଣା କରିଛନ୍ତି, ଚାଷୀ କେମିତି ସ୍ୱାବଲମ୍ବୀ ହୋଇପାରିବେ, ଚାଷୀଙ୍କର ଆୟ କେମିତି ବଢ଼ିପାରିବ ଏବଂ ଚାଷୀ ନିର୍ଭରଶୀଳ କେମିତି ହୋଇପାରିବେ, ଏ ସଂକ୍ରାନ୍ତରେ ଅନେକ କଥା କହିଛନ୍ତି। ଆଉ ସରକାର ତାର ଭିଜନ ଆଉ ରୋଡ଼ମ୍ୟାପ୍ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଏ କଥା ଆଜି ଏ ସମାବେଶରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସରକାର ଯେତେବେଳେ ଭିଜନ 2036ର କଥା କହୁଛନ୍ତି ଏବଂ ଚାଷୀଙ୍କର ଆୟକୁ ନେଇ ସବୁବେଳେ ବଡ଼ ବିତର୍କ ଲାଗି ରହିଥାଏ ଯେ ବାସ୍ତବରେ ଚାଷୀଙ୍କର ଆୟ କାହିଁକି ବଢ଼ୁନି, ଅନ୍ୟ ରାଜ୍ୟରେ ତୁଳନାରେ ଯେତିକି ବଢ଼ୁଛି ଓଡ଼ିଶାରେ କାହିଁକି ବଢ଼ିପାରୁନି। ଆଜି କ'ଣ ବାସ୍ତବରେ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତି ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖାଏ ଟଙ୍କା, କାରଣ ଯେଉଁ ବର୍ଷକୁ ଦୁଇଟି କିସ୍ତିରେ ଦିଆଯାଏ। 41,68,000 ଯେଉଁମାନେ କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ମୋଟ 838 କୋଟି ଟଙ୍କା ରାଜ୍ୟ ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଚାଷୀ କେମିତି ସଶକ୍ତ ହୋଇପାରିବେ। ଚାଷୀଙ୍କ ପାଇଁ ସେପଟେ ଆରମ୍ଭ ହେଲା ଆମ ବିହନ ରଥ, କାରଣ ଅନେକ ସମୟରେ ଆପଣ ଦେଖୁଥିବେ ଚାଷୀ କେମିତି ବିହନ ପାଆନ୍ତିନି। ମାଣ୍ଡିଆରୁ ଜୈବିକ ଚାଷ ପାଇଁ ହେବ ରୋଡ଼ମ୍ୟାପ୍, ଯେ ଧାନ ସହିତ ଅନ୍ୟାନ୍ୟ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ ଆଉ ଉତ୍ସାହିତ କରାଯିବ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କର ଆୟ କେମିତି ବଢ଼ିପାରିବ, ଚାଷୀଙ୍କର ଆୟ କେମିତି ଦ୍ୱିଗୁଣିତ ହୋଇପାରିବ। କାରଣ ଉଦ୍ୟୋଗୀ ହେବେ ଓଡ଼ିଶାର ପ୍ରତ୍ୟେକ ଚାଷୀ, ଜଣେ ଜଣେ ଏଣ୍ଟରପ୍ରେନିୟର ହେବେ, ଏ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। କାରଣ ସାଧାରଣ ଚାଷୀ ହେଇକି ଆଉ ଓଡ଼ିଶାର ଚାଷୀ ରହିବେନି, ତାଙ୍କ ପାଇଁ ସୁଯୋଗ ଖୋଲିବ, ସମ୍ଭାର ଖୋଲିବ, ଏ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଆଜି ଅକ୍ଷୟ ତୃତୀୟା ଅବସରରେ ଏଭଳି କିଛି ଘୋଷଣା କରିଛନ୍ତି। ପ୍ରଥମେ ଚାଷୀ ଅଖିମୁଠି ବାଇଲେ, ତା ସହିତ ହଳ କଲେ, ଚାଷୀଙ୍କ ସହିତ ସମୟ କାଟିଲେ। ଆଉ ଦ୍ୱିତୀୟ କଥା ଆସୁଛି 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ଆଉ ପରେ ପରେ ଚାଷୀଙ୍କ ପାଇଁ ସରକାର କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କି ପ୍ରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଚାଷୀ କେମିତି ସ୍ୱାବଲମ୍ବୀ ହେବ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମୋଦିଜୀଙ୍କର ରୋଡ ମ୍ୟାପକୁ ଅନୁସରଣ କରୁଛୁ। ସେଥିପାଇଁ ଉନ୍ନତ ମାନର ବିହନ, ସଠିକ ଜଳସେଚନ ଏବଂ ବଜାର ସଂଯୋଗୀକରଣ ଉପରେ ମଧ୍ୟ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ର ସରକାରଙ୍କର କୃଷି ଭିତ୍ତିଭୂମି ପାଣ୍ଠି ଆମ ରାଜ୍ୟରେ ଶୀତଳ ଭଣ୍ଡାର ଓ ଗୋଦାମ ଘର ନିର୍ମାଣର ମଧ୍ୟ ଇଏ ବଡ଼ ଗୋଟିଏ ସହାୟକ ଆଜି ହେବା ପାଇଁ ଯାଉଛି। ମନ୍ତ୍ରୀ ମହୋଦୟଗଣ ପ୍ରତି ଜିଲ୍ଲାରେ ଅଛନ୍ତି, ଆପଣମାନେ ଶୁଣୁଛନ୍ତି। ସେଠି ଜିଲ୍ଲାପାଳଙ୍କ ସହିତ କୃଷି ଅଧିକାରୀମାନଙ୍କ ସହିତ ଆବଶ୍ୟକୀୟ ଆଲୋଚନା କରିକିରି ଆପଣମାନେ ତାହା ସେଠି ସୂଚନା ପ୍ରଦାନ କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ସେମାନଙ୍କର ଏ ସିଏମ୍ କିଷାନର ଆର୍ଥିକ ଅନୁଦାନ, ଆର୍ଥିକ ସହାୟତା ସେମାନେ ଖୁବ୍ ସହଜରେ ପାଇପାରିବେ।
ଯେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ 41,68,000 ଚାଷୀଙ୍କୁ ମିଳିଛି ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ ସରକାର ଏହି ଟଙ୍କା ପଠାଇଛନ୍ତି। ଉଦ୍ଦେଶ୍ୟ ରହିଛି ଚାଷୀ କେମିତି ଏମ୍ପାୱାର୍ଡ ହେବେ। କିନ୍ତୁ କଥା ଆସୁଛି ଯେ ଗତ ବର୍ଷ ଯେଉଁଭଳି ଭାବରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା ଆଉ 52 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଖକୁ ଯାଇଥିଲା, କିନ୍ତୁ ଚଳିତ ଥର ସେ ସଂଖ୍ୟା କମିଛି। ହେଲେ ଗତ ବର୍ଷ ନୂଆଖାଇ ସମୟରେ ଚାଷୀଙ୍କ ପାଖକୁ ଯେଉଁ ଟଙ୍କା ଯାଇଥିଲା, ଯେତିକି ଚାଷୀଙ୍କ ପାଖକୁ ଟଙ୍କା ପଠାଯାଇଥିଲା, କିନ୍ତୁ ଏଥର ଚାଷୀଙ୍କ ସଂଖ୍ୟା ବାଦ ଦିଆଯାଇଛି। ଯେତିକି ପାଇବା କଥା ସେତିକି ଚାଷୀ ପାଇପାରିନାହାନ୍ତି।
ସେପ୍ଟେମ୍ବର ମାସରେ 51,54,000 ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସିଧା କହିବାକୁ ଗଲେ ସିଏମ୍ କିଷାନ ଟଙ୍କା ପାଇବାରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବାଦ ପଡ଼ିଛନ୍ତି। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ସିଏମ୍ କିଷାନର ହିତାଧିକାରୀ ହେବା ଆବଶ୍ୟକ ମାନଦଣ୍ଡ ଯେଉଁମାନେ ପୂରଣ କରୁନାହାନ୍ତି ସେମାନଙ୍କୁ ଆର୍ଥିକ ସହାୟତାରୁ ବାଦ ଦିଆଯାଇଛି। କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ ସହ eKYC update କରିନାହାନ୍ତି, ସେମାନଙ୍କୁ ଖାତାକୁ ଟଙ୍କା ଯାଇପାରିବ ନାହିଁ। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଚାଷୀଙ୍କୁ ସରକାର ଧୋକା ଦେଇଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ବାସ୍ତବରେ କେଉଁ ଚାଷୀ ପାଇଲେ, କେଉଁ ଚାଷୀ ନିରାଶ ହେବାକୁ ପଡ଼ିଲା। ଯେତେବେଳେ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଖୁସି କରାଯାଉଛି, ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, ଆଉ ସେହି ସମୟରେ କିଛି ଚାଷୀ ନିରାଶ ହେଇଛନ୍ତି। କାରଣ ଯେତେବେଳେ ବାଦ ପଡ଼ିଛନ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, ସରକାର ଏଇ ଯୁକ୍ତି ରଖିଛନ୍ତି ତ୍ରୁଟି ସଂଶୋଧନ କଲା ପରେ ହିଁ ଏମାନଙ୍କୁ ଦିଆଯିବ। ଗତ ସେପ୍ଟେମ୍ବର ମାସରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଟଙ୍କା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିଛନ୍ତି। ଏମାନେ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁନାହାନ୍ତି ବୋଲି ସରକାର ଯୁକ୍ତି କରିଛନ୍ତି। କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସଠିକ୍ ନାହିଁ, କିଛି ତାଳମେଳ ନାହିଁ, ଯେଉଁ ତଥ୍ୟ ଆବଶ୍ୟକତା ରହିଛି ସେ ତଥ୍ୟ ଦେଇନାହାନ୍ତି। ଏବଂ ଆଉ ଥରେ ସେ ତଥ୍ୟ ପୁଣି ଥରେ ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି ଯେ eKYC, କାରଣ ସରକାର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ବାସ୍ତବରେ କିଏ ଅସଲି ଚାଷୀ, କିଏ ନକଲି ଚାଷୀ, କାରଣ କିଛି ଦିନ ପୂର୍ବରୁ ସରକାର ଏଇ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ। କାରଣ ଅନେକ ଭୂତ ଚାଷୀ ଅଛନ୍ତି ଯେଉଁମାନେ ଗରିବ ଚାଷୀଙ୍କ ଭାଗରେ ଭାଗ ବସାଉଛନ୍ତି, ସେଇ ଚାଷୀଙ୍କୁ ବାଦ ଦେବା ପାଇଁ ସରକାର ଉଦ୍ୟମ କରିଥିଲେ। କିନ୍ତୁ ଯେଉଁ କଥା ଦର୍ଶକ ବନ୍ଧୁ ଆମେ କହୁଛୁ, ଗୋଟିଏ ପଟେ ଚାଷୀଙ୍କୁ ଖୁସି କରିଛନ୍ତି ମୋହନ ସରକାର, ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି, ଗୋଟିଏ କ୍ଲିକ୍ରେ ଚାଷୀଙ୍କ ବ୍ୟାଙ୍କକୁ ଟଙ୍କା ଯାଇସାରିଛି, ଆଉ ଅନ୍ୟପଟେ 10ରୁ 11 ଲକ୍ଷ ଚାଷୀ ହତାଶ ଅଛନ୍ତି, ଚାଷୀ ନିରାଶ ହେଇଛନ୍ତି। ସେମାନେ ଅପେକ୍ଷା କରିଥିଲେ ଆମ ପାଖକୁ ସରକାର ଟଙ୍କା ପଠାଇବେ, ଆମେ ସ୍ୱାବଲମ୍ବୀ ହେବୁ। କିନ୍ତୁ ଯେତେବେଳେ ଟଙ୍କା ଯାଇଛି, ଯେତେବେଳେ ସେମାନେ ଚେକ୍ କରୁଛନ୍ତି ତାଙ୍କ ପାଖକୁ ଟଙ୍କା ଆସେନି ସିଏମ୍ କିଷାନ ଟଙ୍କା, ତେଣୁ ଚାଷୀ ନିରାଶ ଅଛନ୍ତି। ଏବଂ ସରକାରଙ୍କର ଯୁକ୍ତି ଯେ eKYC କରାଯାଇଥିଲା, ଯେଉଁମାନଙ୍କୁ କୁହାଯାଇଥିଲା ତଥ୍ୟ ଦେବା ପାଇଁ, ଯେଉଁମାନଙ୍କର ତଥ୍ୟ ଆସିପାରିନି, ତଥ୍ୟ ଯାଞ୍ଚ କରାଯାଇନି, eKYC ଅପଡେଟ୍ରୁ ସେମାନଙ୍କୁ ବାଦ ଦିଆଯାଇଛି। ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ବଢ଼ିଛି। ଗୋଟିଏ ପଟେ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ବାଦ ଦେବା ପଛର କାରଣ କ'ଣ, ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଯେ ଚାଷୀଙ୍କୁ ସରକାର ଧୋକା ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନା ରଖିଦେବା ପାଇଁ ଚାହିଁବି।
ଆଧାରରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ତାକୁ ବ୍ୟାଙ୍କ ସାଙ୍ଗରେ ତାଙ୍କର ଲିଙ୍କ କରିନାହାନ୍ତି। ସେନ୍ସିଟାଇଜ କରାହେଇଥିଲା, ବଟ୍ ସେମାନେ କରୁନାହାନ୍ତି। ସେମାନେ ତାଙ୍କ ଆକାଉଣ୍ଟଟା ଇନଅପରେଟିଭ କରିକରି ପକେଇ ଦେଉଛନ୍ତି, ସେଥିପାଇଁ ସେଟା ସେମିତି ହେଇଛି।
ସିଏମ୍ କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କେଉଁ ଦିନ କାଟିଲେ? ଆଜି କ'ଣ କେଉଁ ଦିବସ ଆଜି? ଅକ୍ଷୟ ତୃତୀୟା। କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦେଉଛନ୍ତି। ଆଗାମୀ ଦିନରେ ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରନ୍ତୁ, ଏ ସରକାର ଆଉ କେତେ ଚାଷୀ ବିରୋଧୀ ନୀତି ଗ୍ରହଣ କରିବେ।
ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଚର୍ଚ୍ଚା ଆଲୋଚନା କରୁଥିଲେ, ଆପଣ ଶୁଣୁଥିଲେ ଦୁଇଟି ରିଆକ୍ସନ୍ କେଉଁଭଳି ଭାବରେ ଏହାକୁ ନେଇ ରାଜନୈତିକ ବୟାନବାଜି ତେଜିଛି। କିନ୍ତୁ କଥା ଆସୁଛି, ସରକାର କହିଛନ୍ତି ଯେ ଯେଉଁମାନେ ତଥ୍ୟ ଦେଇନାହାନ୍ତି ସେମାନେ ବ୍ୟାଙ୍କରେ ବା ସ୍ଥାନୀୟ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ତଥ୍ୟ ଦିଅନ୍ତୁ, ଆଉ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। କିନ୍ତୁ ଯେତେବେଳେ 52 ଲକ୍ଷ ପାଉଛନ୍ତି ଆଉ ତା ଭିତରେ 10ରୁ 11 ଲକ୍ଷ ଚାଷୀ ବାଦ ପଡ଼ୁଛନ୍ତି ଏବଂ ସେଇ ଚାଷୀକୂଳ ବର୍ତ୍ତମାନ ହତାଶ ଅଛନ୍ତି।